ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତିର ଅନୁଧ୍ୟାନ ପାଇଁ ପହଞ୍ଚିଲେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପିସିସି ବନ୍ୟା ତଥ୍ୟ ଅନୁସନ୍ଧାନ କରି ଅଧ୍ୟକ୍ଷ ତଥା ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ମୁଖପାତ୍ର ପଦ୍ମାକର ଗୁରୁ, ପିସିସି ସଭାପତିଙ୍କ ବ୍ୟକ୍ତିଗତ ସଚିବ ସୁଧାଂଶୁ ଦେଓଙ୍କ ସମେତ ସ୍ଥାନୀୟ ନେତୃତ୍ୱ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହିତ ସ୍ଥାନୀୟ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଥିଲେ। ବ୍ଲକର କସପା ପଞ୍ଚାୟତ ସ୍ଥିତ ବୈତରଣୀ ଶାଖା କାଣୀ ନଦୀରେ ଧସିଥିବା ବନ୍ଧ, ଘଳିଆ ବନ୍ଧ ବୁଡ଼ି ବନ୍ୟା ଜଳ ପ୍ରଭାବିତ ହେଉଥିବା ସ୍ଥାନ ପଞ୍ଚପଡ଼ା, ବ୍ରହ୍ମଚାରୀ ପାଟଣା, ମଲ୍ଲିକାପୁର, କଣ୍ଟାପଡ଼ା, ହାଜିନଗାର ଆଦି ସ୍ଥାନ ବୁଲି ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଥିଲେ। ପରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଅମ୍ବର କୁମାର କର ଏବଂ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଗତ 10 ବର୍ଷରେ ଦଶରଥପୁର ବ୍ଲକରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ନହେବା, ବାଲିଆ ମାଟିରେ ବନ୍ଧ ନିର୍ମାଣ ହେବାରୁ ବାରମ୍ବାର ଏଭଳି ସମସ୍ୟା ଉପୁଜିବା, ସ୍ଥାନୀୟ ନଦୀ କୂଳିଆବାସୀଙ୍କ ବ୍ୟକ୍ତିଗତ ଜମିରେ ବନ୍ଧ ନିର୍ମାଣ ହୋଇଥିଲେ ମଧ୍ୟ କ୍ଷତିପୂରଣ ମିଳୁନଥିବା ଆଦି ସମସ୍ୟାର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ଏଯାବତ୍ ରିଲିଫ, ଜରି ପାଲ, ଚାଷୀ ସହାୟତା ରାଶି, ଗୋଖାଦ୍ୟ ଯୋଗାଇ ଦେବାକୁ ଦାବି ମଧ୍ୟ କରିଥିଲେ। ଏହି ଅବସରରେ କଂଗ୍ରେସ ନେତା ଦେବେନ୍ଦ୍ର ପଣ୍ଡା, ଯୁବ ନେତା ଚନ୍ଦ୍ରଶେଖର ସାହୁ, ସନ୍ତୋଷ ନନ୍ଦ, କନକଲତା ମଲ୍ଲିକ, ଅନନ୍ତ ଜେନାଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଏ ଯେଉଁ ଯାଜପୁର ଜିଲ୍ଲାରେ ବନ୍ୟା ପ୍ରଭାବିତ ଅଞ୍ଚଳ ଅନୁସନ୍ଧାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ ନିର୍ଦ୍ଦେଶ ଦେଇକି ପଠାଇଥିଲେ, ଆମେ ଯାହା ଅନୁସନ୍ଧାନ କଲୁ, ଆପଣଙ୍କର ବୈତରଣୀର ଯେଉଁ ଶାଖା ନଦୀ କାଣୀ ନଦୀ ଅଛି, ମୋଷ୍ଟ ପ୍ରୋବାବଲି ଏଫେକ୍ଟେଡ଼ ବେଶୀ ସେ ଅଞ୍ଚଳର ଲୋକମାନେ ହେଇଛନ୍ତି। କସବା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି କଣ୍ଟପଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଘାଇ ଗୁଡ଼ିକ ସୃଷ୍ଟି ହେଇଛି, ଘଳିଆ ପଡ଼ିଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ଘରେ ଖଟ ଉପରେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ବିଭିନ୍ନ ଜାଗାରେ ମୁକୁଳା ଘାଇ। ଦୀର୍ଘ ଦିନର ସରକାର ରହି ଏଠି ଯେଉଁପରି ଭାବେ ଅବ୍ୟବସ୍ଥା ସୃଷ୍ଟି କରିଛନ୍ତି, ନଦୀ ବନ୍ଧ ଗୁଡ଼ିକ ପୁରା ଦୁର୍ବଳ ହେଇଛି। ଆପଣ ଗଲେ ବି ନିଜେ ଦେଖିଛନ୍ତି ସମସ୍ତେ। ମୁଁ ତ ଆଜି ଯାହା ଦେଖିକି ଆଶ୍ଚର୍ଯ୍ୟ ହେଉଥିଲି ଯେ ଜରି ଦେଇ ବର୍ତ୍ତମାନ ବାଲି ବସ୍ତା ଦେଇକି ବର୍ତ୍ତମାନ ଘାଇକୁ ବନ୍ଧ ବାନ୍ଧୁଛନ୍ତି। ଏ ବର୍ଷା ସମୟରେ, ବନ୍ୟା ସମୟରେ ଘାଇ ବାନ୍ଧିଲେ ଲୋକଙ୍କୁ କ'ଣ ଆମେ ସୁରକ୍ଷା ଦେଇପାରିବା? ଏଇଟା ବହୁତ ପୂର୍ବରୁ କରିବାର ଆବଶ୍ୟକତା ରହିଥିଲା।
ସୁଧାଂଶୁ ଶେଖର ଦେଓ। ଆମେ ଗୋଟେ ଅନୁଧ୍ୟାନକାରୀ ଦଳ ଆସିଛୁ ପିସିସିରୁ, ଆଜି ଯାଜପୁର ଆସିଛୁ। ତ ଯଦି ଦେଖିବେ, ଏଠି ବରୀରେ 15-20 ଦିନ ହେଲା ୱାଟର ଲଗ୍ ହେଇକି 17ଟା ପଞ୍ଚାୟତ ରହିଛି, ବଡ଼ଚଣାରେ ବି 7-8ଟା ପଞ୍ଚାୟତ ରହିଛି। ଏ ପର୍ଯ୍ୟନ୍ତ ରିଲିଫ ପହଞ୍ଚିନି, ଗୋଖାଦ୍ୟ ପହଞ୍ଚିନି। ଏଇଟା ଗୋଟେ ଅପାରଗ ସରକାର, ଭାଷଣ ଦିଆ ସରକାର। ଆଉ ଦ୍ୱିତୀୟ କଥା ଦେଖିବା, ଯାଜପୁର ଆଜି ଯୋଉ ବୁଲିଲୁ, ଏଠି ଆମେ ବିଜେଡି ମଡେଲ ବହୁତ ପ୍ରଚାର ହଉଥିଲା, ଯାଜପୁର ବହୁତ ବିକାଶ ହଉଛି, ଯୋଉ ଏଠି ବବି ବାବୁଙ୍କ ଶାସନ ଚାଲିଛି, ବହୁତ ବଢିଆ ଚାଲିଛି, ଯୋଉ ଗୋଟେ ପ୍ରଚାର ଜୋରସୋର ହଉଥିଲା, ତାର ନଗ୍ନ ନମୁନା ଦେଖିଲୁ ଦଶରଥପୁର ବ୍ଲକରେ। ସିପେଜ ହେଇକି ବନ୍ଧରୁ ପାଣି ଯାଇକି ଗାଁ ଭିତରେ ପଶୁଛି।
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ ନଦୀରେ ବନ୍ୟା ଆସିଛି ଏବଂ ବନ୍ୟା ଗସ୍ତ ଆଜି ପିସିସିର ଅନୁଧ୍ୟାନକାରୀ ଦଳ ଆସିଥିଲେ। ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ପ୍ରମୁଖ ସଚିବ ଏବଂ ଆମର ବାସୁଦେବପୁରର ସୁଧାଂଶୁ ଭାଇ ଆସିଥିଲେ, ବାସୁଦେବପୁରର ବିଧାୟକ ଅଶୋକ ଭାଇ ଆସିଥିଲେ ଏବଂ ସ୍ଥାନୀୟ କଂଗ୍ରେସର ନେତୃମଣ୍ଡଳ ମାନେ ସବୁ ଯାଇଥିଲେ ଏବଂ ଲକ୍ଷ୍ୟ କରିଛନ୍ତି ଯେ ଦୀର୍ଘ 24 ବର୍ଷ ହେଲା ଗୋଟେ ସରକାର ଏଠି ଥିଲା, ଆଉ ଗୋଟେ ସରକାର ଏକ ବର୍ଷ ହେଲା ଏଠି ଆସିଲାଣି ଏବଂ ଏକ ବର୍ଷ ଭିତରେ ଯୋଉ ଯୋଉ ଜାଗାରେ ବି ଘଳିଆ ପଡ଼େ, ସେ ସମ୍ପର୍କରେ ଜଳସେଚନ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ବି ସ୍ଥାନୀୟ ଲୋକମାନେ ବାରବାର ଆବେଦନ କରିଛନ୍ତି। କିନ୍ତୁ ଯୋଉ ଜାଗାରେ ଆଜି କ୍ଷତି ଘଟିଛି, ଆପଣ ଦେଖିବେ ସେ ଜାଗାରେ ପ୍ରଶାସନିକ ଉଦାସୀନତାର ଇଏ ହେଉଛି ଏକ ନଗ୍ନ ଉଦାହରଣ ଏବଂ ଜଳସେଚନ ବିଭାଗର ନିଷ୍କ୍ରିୟତାର ଏକ ନଗ୍ନ ଉଦାହରଣ ଏବଂ ସରକାରଙ୍କର ନିଷ୍କ୍ରିୟତାର ଏକ ନଗ୍ନ ଉଦାହରଣ ଚଳିତ ସରକାରର। ଆପଣ ଦେଖିବେ ସେଠି ଯୋଉ ଆମର ହେଇଛି ହାଜିନଗରରେ ଯୋଉ ପାଣି ଭିତରେ ତଳିଆ ହେଇକି ତଳିଆ ଅଞ୍ଚଳ ପାଣି 80 ଘର ଲୋକ ବର୍ତ୍ତମାନ ଭୁକ ଅବସ୍ଥାରେ ଅଛନ୍ତି, ଖାଇବା ନାହିଁ, ରାତିରେ ନିଦ ନାହିଁ, ଅବସ୍ଥା ଖରାପ। ସେପଟେ ଆପଣ ଯିବେ ହାଟୁଆ ସାହି, ଆମର ଗୋଟିଏ ସାହି ଅଛି ଆମର ଏଠି କସ୍ପା ଜିପିର ବ୍ରହ୍ମଚାରୀ ପାଟଣା ପାଖରେ, ତାର ଅବସ୍ଥା ସେଇଆ। କଣ୍ଟପଡ଼ା ପାଖରେ ଘାଇ ମେଲା ହେଇକି ପଡ଼ିଛି, 4 ବର୍ଷ ହେଲା ତାର ଘାଇ ମରାମତି ହେଉନି କି ବନ୍ଦ ହେଉନି, ସେମିତି ଜଳମଗ୍ନ ହେଇକି ରହୁଛି ଏବଂ ଆଦର୍ଶ ବିଦ୍ୟାଳୟ ଆଜି ଡିଫଙ୍କ୍ଟ ହେଇକି ରହୁଛି, ସ୍କୁଲକୁ ଯାଇପାରୁନାହାନ୍ତି।
ସବୁ ଜାଗାରେ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ, ଶୋଚନୀୟ। ପାଣିରେ ନଦୀରେ ପାଣି ଆସିଲା ବେଳକୁ ଲୋକଙ୍କ ଭିତରେ ଗୋଟେ ସ୍ୱତଃ ଭୟ ସୃଷ୍ଟି ହେଇଯାଉଛି ଯେ ଆମେ କ'ଣ କରିବୁ। ତ ଇଏ ନିଶ୍ଚିତ ଭାବରେ ଏକ ଭୟର ବାତାବରଣ ସୃଷ୍ଟି କରିଛି।
ଯାଇଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେଠି ପହଞ୍ଚିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ଆକୁ କ'ଣ କରାଗଲେ ଆର ସମାଧାନ?
ଜିଲ୍ଲାପାଳଙ୍କୁ ସମସ୍ତ ପ୍ରସ୍ତାବ ଆମେ ଦେଇଛୁ ଏବଂ ଏ ଜିଲ୍ଲାପାଳ କହୁଛନ୍ତି ମୁଁ 3 ଦିନ ହେଲା ଜଏନ୍ କରିଛି, ତଥାପି ଯାଇକି 2 ଥର ବୁଲିକି ଆସିସାରିଲେଣି। ଇଏର ସ୍ଥାୟୀ ସମାଧାନ ପାଇଁ ଯାହା ଯାହା ଆମେ ପ୍ରସ୍ତାବ ଦେଇଛୁ, ଆମେ କହିଛୁ ସମ୍ପୂର୍ଣ୍ଣ ନଦୀର ଯେଉଁ ଜାଗାରେ ଟର୍ଣ୍ଣିଂ ପଏଣ୍ଟ ରହୁଛି ତାକୁ ଗାଇଡ୍ ୱାଲ୍ କରାଯାଉ, ପୁରାପୁରି ଟୋଲ୍ ୱାଲ୍, ଏ ଯେଉଁ ପଥର ପେକିଂ ସହିତ ଟୋଲ୍ ୱାଲ୍ କରାଯାଉ, ଯେଭଳି ଭାବରେ ପାଣି ଆଉ ଯେଉଁ ସନ୍ତରା ପଡ଼ୁଛି, ଯେଉଁ ଘୋଳିଆ ପଡ଼ୁଛି, ସେ ଘୋଳିଆ ଯେମିତି ନ ପଡ଼ିବ, ତାକୁ ପୁରା ଟୋ ୱାଲ୍ କରାଯାଉ। ଏବଂ ଯେଉଁ ଆମର ଯେଉଁ ବନ୍ଧ ହେଇନାହିଁ, ଯେଉଁ ଏମ୍ବାଙ୍କମେଣ୍ଟ ହେଇନାହିଁ, ସାଙ୍ଗେ ସାଙ୍ଗେ ଚାଷ ଜମି ଗୁଡ଼ାକ ଜଳମଗ୍ନ ହେଇଯାଉଛି, ତାକୁ ପରମାନେଣ୍ଟ ଘେରି ବନ୍ଧର ବ୍ୟବସ୍ଥା କରାଯାଉ। ଏ ସାମାନ୍ୟ ନଦୀରେ ସେମାନେ ପାଣି ମଗ୍ନ ନ ହୁଅନ୍ତୁ, ଜଳମଗ୍ନ ନ ହୁଅନ୍ତୁ, ଏ ଦୁଇଟି ଦାବି ଆମେ କରିଛୁ।